ମିଳିଲାନି ବୋଲି ଜୀବନ ହାରିଲା ନାବାଳକ ପୁଅ। ପ୍ରଥମେ ମୋବାଇଲ, ପରେ ମାର ବାରଣ ଏବଂ ପରେ ପୁଅର ଆତ୍ମହତ୍ୟା। ପୁଅର ଆତ୍ମହତ୍ୟା ପରେ ପରେ ମା ପୁଅର ଆତ୍ମହତ୍ୟାକୁ ନେଇ ବିଷ ଖାଇଲେ ଏବଂ ବର୍ତ୍ତମାନ ମୃତ୍ୟୁ ସହ କରୁଛନ୍ତି ସଂଘର୍ଷ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ତ୍ରିଲୋଚନପୁରର ଏ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଯେଭଳି ଭାବରେ ଏ ଯେଉଁ କରୁଣଦାୟକ ଘଟଣା ଘଟିଛି, ପ୍ରଥମେ ଗତ ବର୍ଷ ବାପା ସୁଭାଷ ସାହୁଙ୍କର ହୃଦରୋଗରେ ଜୀବନ ଯାଇଥିଲା। ବର୍ତ୍ତମାନ ଏକାକୀ ଏକମାତ୍ର ପୁଅ ନାବାଳକ ସୋମ, ତାର ମଧ୍ୟ ଜୀବନ ଗଲା ଏବଂ ପରେ ବର୍ତ୍ତମାନ ଜୀବନ ସହ ବା ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ମା ମୀନାକ୍ଷୀ ଦାସ। ଏ ଘଟଣାଟି ଗତକାଲି ଘଟିଛି ଯେଉଁ ତ୍ରିଲୋଚନପୁରରେ ଏବଂ ଦଶମ ଶ୍ରେଣୀର ଯେଉଁ ଛାତ୍ର ରହିଛି, ସିଏ ଏକ ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲେ। ପ୍ରଥମେ ମାଆକୁ ମୋବାଇଲ ମାଗିଥିଲେ, କିନ୍ତୁ ମା ମୋବାଇଲ ଦେବା ପାଇଁ ବାରଣ କରିବା ପରେ ଏ ଚରମ ନିଷ୍ପତ୍ତି ନେଇଛନ୍ତି ଯେଉଁ ନାବାଳକ ପୁଅ ରହିଛନ୍ତି ସୋମ। ଏବଂ ପ୍ରଥମେ ପୁଅ ଆତ୍ମହତ୍ୟା କରିବା ପରେ ପରେ ହିଁ ମା ପୁଅର ଆତ୍ମହତ୍ୟା ପରେ ବିଷ ଖାଇ ଦେଇଥିଲେ ଏବଂ ବିଷ ଖାଇବା ପରେ ସ୍ଥାନୀୟ କଟକରେ ଏକ ସ୍ଥାନୀୟ ବେସରକାରୀ ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ଚିକିତ୍ସା ହେଉଛି ଏବଂ ଯାହା ଚିକିତ୍ସା ହେବା ସମୟରେ ଯେଉଁ କ୍ରିଟିକାଲ କଣ୍ଡିସନ ଅଛି, ଯାହାକୁ ନେଇ ଡାକ୍ତର ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ 24 ଘଣ୍ଟା ହେଇଛି, 72 ଘଣ୍ଟା ଭିତରେ କିଛି କହି ନ ଯାଇପାରେ, କାରଣ 72 ଘଣ୍ଟା ପରେ ହିଁ ଜଣାପଡ଼ିବ ବାସ୍ତବିକ ତାଙ୍କର ଜୀବନ ଆଗକୁ ରହିବ କି ଆଉ କ୍ରିଟିକାଲ ହୋଇଯିବ।
ମୋ ନାଁ ହେଉଛି ଡକ୍ଟର ଉର୍ମିଲା ନାୟକ। ମୁଁ ସଦଗୁରୁ ହସ୍ପିଟାଲରେ କାମ କରୁଛି। ପେସେଣ୍ଟ ମୀନାକ୍ଷୀ ସାହୁ ବିଷୟରେ କହିଥାନ୍ତି, କାଲି ଯେତେବେଳେ ପେସେଣ୍ଟ ଆସିଥିଲେ, ସେ ଆଲୁମିନିୟମ ଫସଫେଟ୍ ପଏଜନିଂରେ ଆସିଥିଲେ। କାଲି ପେସେଣ୍ଟ ବହୁତ ଇରିଟେଟେଡ୍ ଥିଲେ ଆଉ ତାଙ୍କର ଯଦି ଭାଇଟାଲ୍ସ କହିବି ତ ପେସେଣ୍ଟର କାଲି ଟେକିକାର୍ଡ଼ିଆ ହେଉଥିଲା। ଆଉ ଏବେର କଣ୍ଡିସନରେ ପେସେଣ୍ଟ ଆଜି ଟିକେ ଆଗ ଅପେକ୍ଷା ଠିକ୍ ଅଛନ୍ତି, ଫିର୍ ବି ତାଙ୍କର ଆସ୍ପିରେସନ୍ ଆସୁଛି ଏବେ ବି ଯୋଉଟା ସେ ଖାଇଥିଲେ। ଆଉ ଏବେ ବି ପେସେଣ୍ଟ କ୍ରିଟିକାଲ ଅଛନ୍ତି। ବାକି ସବୁ ମନିଟର କରାହଉଛି ଆଉ ଆମର ପୁରା ଟିମ୍, ପୁରା କ୍ରିଟିକାଲ ଟିମ୍, ICU team, ତିନି ଚାରି ଜଣ ଡକ୍ଟର, ଆମେ ସମସ୍ତେ ମିଶିକି ଟ୍ରାଏ କରୁଛୁ କି ପେସେଣ୍ଟ ଯେତେ ଜଲ୍ଦି ଠିକ୍ ହେଇପାରିବେ। ସେଇଟା ଆମେ କହିପାରୁ ଯେତେ ତକ ପେସେଣ୍ଟ ଆଇସିୟୁରେ ଅଛନ୍ତି। ଗୋଟେ ପେସେଣ୍ଟ ଆଇସିୟୁରେ କେତେବେଳେ ରହେ? ସେତିକି କ୍ରିଟିକାଲ ହେଲେ ହିଁ ପେସେଣ୍ଟ ରହିବେ, ରାଇଟ୍? ଆଉ ଯୋଉ ଆଲୁମିନିୟମ ଫସଫେଟ୍ ପଏଜନିଂ ଅଛି, ତାର ଏତେ କିଛି ଆଣ୍ଟିଡୋଟ୍ ବି ନାହିଁ। ଯାହା ସିମ୍ପଟୋମେଟିକ୍ ଆମେ ଟ୍ରିଟମେଣ୍ଟ କରିବୁ। କାଲିକୁ ପେସେଣ୍ଟ କ'ଣ ହେଲା ତ ସେଇ ଅନୁସାରେ ତାଙ୍କର ଅଲଗା ମେଡିକେସନ ବି ତାଙ୍କର ଚାଲିବ। ତ ସେଇଟା ତାଙ୍କର ମନିଟର ସବୁ ଜିନିଷ କରାହଉଛି, ସେ ଅନୁସାରେ ମେଡିସିନ ତାଙ୍କର ଚେଞ୍ଜେସ୍ ହବ। ଏବେ ପାଇଁ କାଲି ଅପେକ୍ଷା ପେସେଣ୍ଟ ଆଜି ରେସ୍ପନ୍ସ ଭଲ ଅଛି, କିନ୍ତୁ କେତେବେଳେ କ'ଣ ହବ ସେଇଟା ତ ମୁଁ କହିପାରିବିନି ଏବେ। ଯାହା ଦେଖିକି, କଣ୍ଡିସନ ଦେଖିକି କୁହାହବ। ହଁ, 72 ଆୱାର୍ସ ଆଟଲିଷ୍ଟ। କିଛି ବି କହିବା ପାଇଁ ଆଟଲିଷ୍ଟ 72 ଆୱାର୍ସ ତ ଦରକାର। ଏବେ ପେସେଣ୍ଟ କେତେ 24 ଆୱାର୍ସ ହିଁ ହେଇଥିବେ।
ଆଜି ଯେତେବେଳେ ସେଇ ଯେଉଁ ବେସରକାରୀ ହସ୍ପିଟାଲ ରହିଛି, ଜଗତପୁର ସ୍ଥିତ ହସ୍ପିଟାଲ, ଆମେ ତାଙ୍କ ପରିବାରକୁ ଭେଟିଥିଲୁ ଏବଂ ପରିବାରରେ କେହି ଯେହେତୁ ନାହାନ୍ତି, ପୂର୍ବରୁ ବାପା ଚାଲି ଯାଇଥିଲେ, ଏବେ ପୁଅ ଚାଲି ଯାଇଛି ଏବଂ ମା ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଆମେ ଏଠି ସୂଚେଇ ଦେବାକୁ ଯାଉଛୁ ବା ଏକ ସମାଜକୁ ଏକ ଖବର ମେସେଜ ଦେଉଛୁ କି ଯେଭଳି ଭାବରେ ପ୍ରଥମେ ଛୋଟ ଛୋଟ ଶିଶୁକୁ ଆପଣମାନେ ମୋବାଇଲ ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେ ମୋବାଇଲକୁ ପିଲାମାନେ ଆକ୍ୱେଣ୍ଟେଡ଼ ବା ଅଭ୍ୟସ୍ତ ହେଉଛନ୍ତି। ଯେତେବେଳେ ପିଲାମାନେ ମୋବାଇଲ ମାଗୁଛନ୍ତି, ସେତେବେଳେ ମା ମାନେ ତାକୁ ବାରଣ କରୁଛନ୍ତି, ଯାହାକୁ ନେଇ ସାରା ଓଡ଼ିଶା ରାଜ୍ୟରେ ବହୁତ ଜାଗାରେ ଏଭଳି ଉଦାହରଣ ଦେଖିବାକୁ ମିଳିଛି। ଛୋଟ ଛୋଟ ଶିଶୁ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ଯାହାକୁ ଆଗାମୀ ଦିନରେ ଯେଉଁ ମା ମାନେ ବା ରହୁଛନ୍ତି, ଯାହା ଅଭିଭାବକମାନେ ରହୁଛନ୍ତି, ପିଲାମାନଙ୍କୁ କୌଣସି ମୋବାଇଲ ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ କୌଣସି ଏଇଭଳି ଖରାପ ଅଭ୍ୟାସରେ ଅଭ୍ୟସ୍ତ କରନ୍ତୁନି, ଯାହାକୁ ନେଇ ଏ ଯେଉଁ କାଲି ଯେଉଁ ନାବାଳକର ଜୀବନ ଯାଇ, ସେଭଳି ଅନ୍ୟ କୌଣସିର ପିଲାଙ୍କର ଯେମିତି ଏଇ ଯେଉଁ ମୂଲ୍ୟବାନ ଜୀବନଟି ଯାଉ। କଟକ ଜଗତପୁରରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।